ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, କ୍ରୋଧ ହେଉଛି ପ୍ରତ୍ୟେକ ସର୍ବନାଶର ମୂଳ କାରଣ। କ୍ରୋଧରେ ଥିବା ସମୟରେ ଆପଣଙ୍କ ମୁଣ୍ଡରେ ନକାରାତ୍ମକ ଚିନ୍ତା ବସା ବାନ୍ଧିଥାଏ। କ୍ରୋଧିତ ଥିବା ସମୟରେ ମଣିଷ ଭଲ ଶବ୍ଦର ପ୍ରୟୋଗ କରିପାରିନଥାଏ। ତେବେ ଆସନ୍ତୁ ଜାଣିବା ଏହି କ୍ରୋଧକୁ କିପରି ନିୟନ୍ତ୍ରଣ କରିବା। ନମ୍ବର 1, କ୍ରୋଧ ଆସିବା ସମୟରେ କୌଣସି ପ୍ରକାରର କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। କାହିଁକିନା କ୍ରୋଧ ସମୟରେ କଥାବାର୍ତ୍ତା କରିବା ଦ୍ୱାରା ଆପଣଙ୍କ ସାମ୍ନାକୁ ଏମିତି କଥା ଆସିଯାଏ, ଯାହା କାରଣରୁ ଆପଣ ହିଂସାତ୍ମକ ବ୍ୟବହାର କରିପାରନ୍ତି। ତେଣୁ କ୍ରୋଧ ଆସିବା ସମୟରେ କିଛି ସମୟ ଏକୁଟିଆ ରୁହନ୍ତୁ। ନମ୍ବର 2, ଆପଣ ନିଜ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣ କେଉଁ କଥାକୁ ନେଇ ଭୟଭୀତ ଅଛନ୍ତି। କ୍ରୋଧିତ ନ ହୋଇ କାରଣକୁ ସକାରାତ୍ମକ ଦୃଷ୍ଟିରେ ବୁଝିବାକୁ ପ୍ରୟାସ କରନ୍ତୁ। ନମ୍ବର 3, ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ନିଜ ଆରାଧ୍ୟ ଦେବତାଙ୍କୁ ଧ୍ୟାନ କରନ୍ତୁ। ଏମିତିରେ ଆପଣଙ୍କ କ୍ରୋଧ ଥଣ୍ଡା ହେବାର ସମ୍ଭାବନା ବଢ଼ିଥାଏ। ନମ୍ବର 4, କ୍ରୋଧର କାରଣ ପ୍ରତି ବି ଧ୍ୟାନ ଦେବା ପାଇଁ ପ୍ରୟାସ କରନ୍ତୁ, ଯେଉଁଥିରେ ଆପଣଙ୍କ ମନ ପ୍ରସନ୍ନ ରହିବ। ଯେଉଁ କାରଣରୁ ଆପଣ ଦୁଃଖୀ ହୋଇଥାନ୍ତି, ସେହି କାରଣକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5, ଆପଣ ନିଜ ପ୍ରତି ଇମାନଦାର ବା ସଚ୍ଚୋଟ ରୁହନ୍ତୁ। ସତକୁ ନ ଡରି ତାହାର ସାମ୍ନା କରିବାକୁ ପ୍ରୟାସ କରନ୍ତୁ। ନମ୍ବର 6, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ସନ୍ତୁଳିତ ପୋଷକ ଆହାର ଗ୍ରହଣ କରନ୍ତୁ। ଠିକ୍ ସମୟରେ ଶୁଅନ୍ତୁ, ଠିକ୍ ସମୟରେ ଉଠନ୍ତୁ। ନିୟମିତ ରୂପେ ବ୍ୟାୟାମ ଓ ଯୋଗ କରନ୍ତୁ। ଏଥିସହିତ ସବୁ କାର୍ଯ୍ୟକୁ ଆତ୍ମବିଶ୍ୱାସର ସହିତ କରନ୍ତୁ। ନମ୍ବର 7, ଯେଉଁ କାର୍ଯ୍ୟ ପ୍ରତି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ସେହି କାମକୁ କରନ୍ତୁ। ବ୍ୟସ୍ତମୟ ଜୀବନରେ କିଛି ସମୟ ନିଜର ଯତ୍ନ ନେବା ପ୍ରତି ମଧ୍ୟ ଶିଖିବା ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ଏହିସବୁ ନିୟମକୁ ମାନି ଚଳିଲେ ଆପଣଙ୍କୁ କେବେ କ୍ରୋଧ ଆସିବ ନାହିଁ। ଯଦି ବି କ୍ରୋଧ ଆସେ, ତାହା ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।